ଧନବାନ ହେବାର ୮ଟି ଉପାୟ ମନେରଖନ୍ତୁ, ଉଭୟ ପୁରୁଷ ଓ ନାରୀମାନଙ୍କ ପାଇଁ। ନମ୍ବର 1, ଟଙ୍କାକୁ କଦାପି ମଇଳା ସ୍ଥାନରେ ରଖନ୍ତୁ ନାହିଁ। ନମ୍ବର 2, ରୋଜଗାର ଠାରୁ ଅନାବଶ୍ୟକ ଭାବରେ ଅଧିକ ଖର୍ଚ୍ଚ କର ନାହିଁ। ନମ୍ବର 3, ଟଙ୍କାକୁ ଏମିତି ଜାଗାରେ ଲଗାନ୍ତୁ ଯେମିତିକି ସେଠାରୁ ଟଙ୍କା ରୋଜଗାର କରିପାରିବେ କିମ୍ବା ସେଠାରେ କିଛି ଶିକ୍ଷା ମଧ୍ୟ ପାଇପାରିବେ। ନମ୍ବର 4, ଦେଖାଇ ହୋଇ ପଇସା ଖର୍ଚ୍ଚ କରିବା ଦ୍ୱାରା ଧନଲକ୍ଷ୍ମୀ ନାରାଜ ବା ବିରକ୍ତି ହୋଇଯାଆନ୍ତି। ନମ୍ବର 5, ଟଙ୍କାକୁ ରୋଜଗାରର ଏକ ମାଧ୍ୟମ ରୂପେ ବ୍ୟବହାର କର। ଯେତେବେଳେ ଗୋଟିଏ ଉତ୍ସ ତିଆରି ହୁଏ, ତାପରେ ପରବର୍ତ୍ତୀ ଉତ୍ସ ତିଆରି କରିବା ପାଇଁ ଚେଷ୍ଟା କର। ନମ୍ବର 6, ବୃଦ୍ଧ ଅବସ୍ଥାରେ ରୋଜଗାର କରାଯାଇପାରିବ ନାହିଁ। ବର୍ତ୍ତମାନ ରୋଜଗାର କରିବା ଆରମ୍ଭ କରନ୍ତୁ। ନମ୍ବର 7, ଯଦି ଆପଣ ଚାହୁଁଛନ୍ତି ଧନଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିଥାଉ, ତେବେ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓକୁ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କ ନିକଟକୁ ପଠାନ୍ତୁ। ନମ୍ବର 8, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଅଲରେ କ୍ଲିକ୍ କରନ୍ତୁ। ଧନ୍ୟବାଦ। Thank you so much watching. Jay Jagannath.